19 ଅକ୍ଟୋବର 1992 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟର ଓଡ଼ିଆ ହିରୋ ଜ୍ୟୋତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜ୍ୟୋତିରଞ୍ଜନ ନାୟକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ସେ ଜ୍ୟୋତିଙ୍କର ଘର ଦ୍ୱାରା, ତାଙ୍କ ପରିବାର, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ତାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ ହେଉଛନ୍ତି ଉତ୍ତରାଧିକାରୀ, ସବୁ କିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଜ୍ୟୋତିଙ୍କୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଜ୍ୟୋତି ତୁ ମୋ ହିରୋ ଭଳି ଅନେକ ସାରା ଫିଲ୍ମରେ ସୁନାମ ଅର୍ଜନ କରିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ନବକଳେବର ନାମକ ଏକ ଫିଲ୍ମ ମଧ୍ୟ ଆସିସାରିଛି। ତେବେ ଜ୍ୟୋତି ଏବେ ବିବାହ କରିସାରିଛନ୍ତି ସିମରନଙ୍କୁ। ସିମରନ ଯିଏକି ଜଣେ ଓଡ଼ିଆ ଅଭିନେତ୍ରୀ ଥିଲେ। ପୂର୍ବରୁ ଆପଣମାନେ ସିମରନଙ୍କୁ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିଥିବା ଦେଖିଥିବେ। ତେବେ ଜ୍ୟୋତିଙ୍କ ପରିବାର ଲୋକଙ୍କ ଉପରେ ନଜର ପକାଇବା, ତେବେ ଜ୍ୟୋତିଙ୍କର ପରିବାର କହିଲେ ତାଙ୍କ ବାପା, ମା, ତାଙ୍କ ଭାଇ ଆଉ ନିଜେ ଜ୍ୟୋତି ଆଉ ତାଙ୍କ ସ୍ତ୍ରୀ ସିମରନ। ତେବେ ଜ୍ୟୋତି ତାଙ୍କ ପରିବାର ଲୋକ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏବେ ଚାଲନ୍ତୁ ଜାଣିବା ଜ୍ୟୋତିଙ୍କ କ୍ୟାରିୟର ବିଷୟରେ। ଛୋଟବେଳରୁ ଜ୍ୟୋତିଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ରୋଚ ଥିବାରୁ ବଡ଼ ହେବା ପରେ ସେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଏ ଥିଲା ତାଙ୍କ କ୍ୟାରିୟର ବିଷୟରେ। ଏବେ ଚାଲନ୍ତୁ ଜ୍ୟୋତିଙ୍କର ସମୁଦାୟ ସମ୍ପତ୍ତି ଉପରେ ନଜର ପକାଇବା, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ତେବେ ଅଭିନୟ କରିବା ସହିତ ବାପାଙ୍କ ବିଜନେସରେ ମଧ୍ୟ ସାହାଯ୍ୟ କରନ୍ତି ଜ୍ୟୋତି। ଜ୍ୟୋତି ଅନେକ ସାରା ଆଡ଼ଭର୍ଟାଇଜମେଣ୍ଟ, ବ୍ରାଣ୍ଡ ପ୍ରମୋସନ୍ ଏବଂ ଫିଲ୍ମରେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ସମୁଦାୟ ସମ୍ପତ୍ତି କହିଲେ ତାଙ୍କର ଆଲିସାନ ଘର ରହିବା ସହ ଅନେକ ସାରା କାର୍ କଲେକ୍ସନ୍ ମଧ୍ୟ ରହିଅଛି।